ଇମ୍ପାକ୍ଟ ପକ୍ଷରୁ ଶାରଳା ପୁରସ୍କାର ଉତ୍ସବ ଆୟୋଜିତ। ବିଶିଷ୍ଟ କଥାକାର ଡକ୍ଟର ଗୌରହରି ଦାସଙ୍କୁ 43ତମ ଶାରଳା ପୁରସ୍କାର ପ୍ରଦାନ କରାଯାଇଛି। 2018ରେ ଟାଇମ୍ ପାସ୍ ପବ୍ଲିକେସନ ଦ୍ୱାରା ପ୍ରକାଶିତ ତାଙ୍କ ଗଳ୍ପ ପୁସ୍ତକ ବାଘ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଇମ୍ପାକ୍ଟ ପକ୍ଷରୁ ଆୟୋଜିତ ଶାରଳା ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ହିନ୍ଦୀ ଲେଖକ ଉଦୟନ ବାଜପେୟୀ ଯୋଗ ଦେଇଥିଲେ। ସାହିତ୍ୟ ଆମକୁ ସତ୍ୟ ସହ ସାକ୍ଷାତ କରାଏ ବୋଲି ମତ ରଖିଥିଲେ। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଶାରଳା ପୁରସ୍କାର 2022 ଆୟୋଜିତ ହୋଇଛି। ଏକ ସାରସ୍ୱତ ସମାବେଶରେ ଉତ୍ତରୀୟ, ସମ୍ମାନପତ୍ର, ଫଳକ ସହିତ 5 ଲକ୍ଷ ଟଙ୍କାର ଅର୍ଥରାଶି ଡକ୍ଟର ଗୌରହରି ଦାସଙ୍କୁ ପ୍ରଦାନ କରାଯାଇଛି। କଳା କ୍ଷେତ୍ରରେ ଜୀବନବ୍ୟାପୀ ସାଧନାର ଉତ୍କର୍ଷ ପାଇଁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଚିତ୍ରକର ପ୍ରଫୁଲ୍ଲ ମହାନ୍ତି ଏବଂ ପ୍ରସିଦ୍ଧ ଓଡ଼ିଶୀ ସଙ୍ଗୀତ ସାଧକ ଗୁରୁ ଘନଶ୍ୟାମ ପଣ୍ଡାଙ୍କୁ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ ପ୍ରଦାନ କରାଯାଇଛି। ପୁରସ୍କାର ବାବଦରେ ଉଭୟଙ୍କୁ 1.5 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ମାନପତ୍ର ଏବଂ ଫଳକ ପ୍ରଦାନ କରାଯାଇଥିଲା।
ଶାରଳା ପୁରସ୍କାର ମୋତେ ବିଶେଷ ଉତ୍ସାହ ଦେଉଛି, କାରଣ ଏହା ଆମ ରାଜ୍ୟର ବଡ଼ ପୁରସ୍କାର ଏବଂ ଏଥିରେ ବଡ଼ ବଡ଼ ଲେଖକମାନେ ସମ୍ପୃକ୍ତ ଥାନ୍ତି। ଏ ପୁରସ୍କାର ଯେତେବେଳେ ପ୍ରଥମେ ପ୍ରତିଷ୍ଠିତ ହେଇଥିଲା, ସେତେବେଳେ ସୁରେନ୍ଦ୍ର ମହାନ୍ତି ତାଙ୍କର କୁଳବୃଦ୍ଧ ପାଇଁ ସମ୍ମାନ ପାଇଥିଲେ, ଯିଏ ମୁଁ ଯେଉଁ ଅନୁଷ୍ଠାନରେ କାମ କରି ତାର ପ୍ରଥମ ସମ୍ପାଦକ ଥିଲେ ଏବଂ ବଡ଼ ଲେଖକ ଥିଲେ। ତେଣୁ ତାଙ୍କର ଜଣେ ସହକାରୀ ଥିଲି, ଛାତ୍ର ଥିଲି। ଆଜି ସେଇ ପୁରସ୍କାର ମୋତେ ମିଳୁଥିବାରୁ ମୁଁ ଆହୁରି ବେଶୀ ଖୁସି ହେଉଛି ଯେ ଯେଉଁ ଏତେ ବଡ଼ ବଡ଼ ଲେଖକ ଯେଉଁ ପୁରସ୍କାର ସମ୍ପୃକ୍ତ, ସେଇ ତାଲିକାରେ ମୋ ନାଁ ମଧ୍ୟ ଯୋଡ଼ା ହେଇଛି।
ଗୌରହରି ବାବୁଙ୍କୁ ଏବଂ ପ୍ରଫୁଲ୍ଲ ମହାନ୍ତିଙ୍କୁ ଏବଂ ଘନଶ୍ୟାମ ପଣ୍ଡାଙ୍କୁ ଆୱାର୍ଡ଼ ଦେଇକି ବହୁତ ଆହ୍ଲାଦିତ। ଏତେ ବର୍ଷ ଧରିକି ଗୌରହରି ବାବୁ ଲେଖି ଆସୁଛନ୍ତି, ତାଙ୍କର କୃତି, ତାଙ୍କର ଯେତେ ସମ୍ମାନ ପାଇଛନ୍ତି, ଏଇଟା ମୋତେ ଲାଗୁଛି ଗୋଟେ ଫେଦର ଇନ୍ the cap ଭଳିଆ ହେଲା ତାଙ୍କ ପାଇଁକି, and it was necessary, and ତା ପାଇଁକି ଆମେ ବହୁତ ଖୁସି।